ସିଏ ଏକା ରୋଜଗାର କରନ୍ତି, ଆମେ ଖାଇବାକୁ ପାଉନୁ। ସେ ମାସେ ହେଲା ଇଏ କରିଦେଇଛି। ତାପରେ ତାଙ୍କୁ ବି ଜେଲ୍, ସେ ମିଛ କେସ୍ରେ ଫସେଇକି ଜେଲ୍ ଫରୱାର୍ଡ଼ କରିଦେଇଛି।
ଆପଣଙ୍କ ସ୍ୱାମୀକୁ?
ରେପ୍ କେସ୍, ସବୁ ଚୋରି କେସ୍, ସବୁ କେସ୍ରେ ଫସେଇକି।
ଏଇ ଗାଁରୁ କେତେ ଜଣ ଏମିତି ଜେଲରେ ଅଛନ୍ତି ଏବେ?
ନାଇଁ, ମୋ ସ୍ୱାମୀ କେବଳ।
ଏଇ ଯୋଉ ମିନତି ବେହେରା ଯୋଉ ଅଛନ୍ତି, ତ ତାଙ୍କର ସେ ଏମିତି ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ସ୍ତ୍ରୀ, ତାଙ୍କ ବୋହୂ ତାଙ୍କ ସାଙ୍ଗରେ ଏମିତି ମାରପିଟ କରୁଛନ୍ତି। ଆପଣଙ୍କ ତାଙ୍କ ପଡ଼ିଶା?
ପଡ଼ିଶା।
କ'ଣ?
ସେ ଆସିକି ଏମିତି ମଝିରେ ମଝିରେ ଝଗଡ଼ା।
କିଏ?
ମାରପିଟ ତାଙ୍କୁ, ଅପାଙ୍କୁ, ସୁକାନ୍ତି।
ଅପା?
ସୁକାନ୍ତି ଅପା। ମାରପିଟ କରନ୍ତି। ମାରପିଟ କରିବା ହେତୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତି। ତାପରେ
ଆପଣ ସେ ମାରପିଟ କରନ୍ତି, ଆପଣଙ୍କ ନିଜେ ଦେଖିଛନ୍ତି?
ଆଜ୍ଞା।
ହଁ?
ଆଜ୍ଞା।
ମାରପିଟ ମାନେ କ'ଣ, କେମିତି କାହାର ହାତରେ ହତିଆର ଧରିକି?
ନାଇଁ, ଚାପଡ଼ା। ତାଙ୍କୁ ପାରାଲିସିସ୍ ଭଲ ହେଇଯାଇଥିଲେ, ଫେର ଏମିତି ଅସଭ୍ୟ ଭାଷାରେ କହିବାରୁ, ମାରପିଟ କରିବାରୁ, ସେଇଟା ଭାବିକି ତାଙ୍କୁ ଆଉ ଥରେ ପାରାଲିସିସ୍ ହେଇଗଲା।
ଆଉଥରେ?
ସେ ସବୁ କାମ କରିପାରୁଥିଲେ।
ଯେତେବେଳେ ଝଗଡ଼ା ଲାଗୁଛନ୍ତି, ଆପଣମାନେ ଛଡ଼େଇ ପାରୁନାହାନ୍ତି କି ଆପଣ ପ୍ରତିବାଦ କରୁନାହାନ୍ତି?
ସେ ପ୍ରତିବାଦ କରିବାରୁ ଯିଏ ଆସୁଛି ସେ କହୁଛି ସମସ୍ତଙ୍କ ନାଁରେ ମୁଁ କେସ୍ ଦେଇଦେବି। ମୋ ନାଁରେ ବି କେସ୍ ଦେଇଛି।
ଆପଣ କେମିତି ପାଖାପାଖି ତାଙ୍କ ପଡ଼ିଶାରେ କେତେ ଜଣ ପରିବାର, କେତେ ପରିବାର ରହୁଛନ୍ତି?
20-22 ଜଣ ସବୁ ରହିଛୁ।
ସେ ଏମିତି କେତେ ଜଣଙ୍କ ନାଁରେ ସବୁ କେସ୍ ଦେଇଛନ୍ତି?
10-12 ଜଣଙ୍କ ନାଁରେ ଦେଇ ସାରିଲାଣି।
କେବଳ
ଲେଡ଼ିସ୍ ଆଉ ଜେଣ୍ଟସ୍ ମିଶିକି ସମସ୍ତଙ୍କ ନାଁରେ।
12 ଜଣଙ୍କ ନାଁରେ କେସ୍ ଦେଇ ସାରିଲେଣି ସେ?
ଆଜ୍ଞା।
ଆପଣ ମାନେ କ'ଣ ପ୍ରକୃତରେ ତାଙ୍କ ସାଙ୍ଗେ ଲାଗୁଛନ୍ତି ନା କ'ଣ?
ଆମେ କିଛି ଲାଗୁନୁ। ଆମେ ସହଯୋଗ କରିବାରୁ, ଛଡ଼ାଛଡ଼ି କରିବାରୁ ଆମ ନାଁରେ କେସ୍ ଦେଉଛି।
ସିଏ ଆସିକିନି କ'ଣ ଶାଶୁକୁ ମାରିଲା ବେଳେ ଆପଣ ଛଡ଼ାଛଡ଼ି କରନ୍ତି?
ଆଜ୍ଞା।
ଆଚ୍ଛା, ଇଏ ତ ତାଙ୍କ ଶାଶୁ ତ ବିଛଣାରେ ପଡ଼ିଛନ୍ତି।
ଆଜ୍ଞା।
ତ କ'ଣ କେମିତି କ'ଣ?
ସେ ଜିନିଷପତ୍ର ଘରୁ ନେଲାବେଳେ ଇଏ ଅପା କହନ୍ତି। ଅପା କହିବା ହେତୁ ସେଠୁ ସେ ଆସିକି ଅପାଙ୍କୁ ଚାପଡ଼ା ମାରନ୍ତି। ଚାପଡ଼ା ମାରିବାରୁ ତାପରେ କହନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କହନ୍ତି। ଇଏ ସେଠୁ କହିବାରୁ ସେଠୁ ମାରପିଟ ହୁଏ। ଆମେ ଏଠୁ ସହଯୋଗ ଛଡ଼ାଛଡ଼ି କରିବାରୁ ସେଠୁ ଆମ ନାଁରେ କେସ୍ ଦେଇଦିଏ।
ସେ ବୋହୂଟିକୁ ତ ଆପଣଙ୍କ ବାହାଘର ବେଳକୁ ସେ ସମୟରୁ ଜାଣିଥିଲେ, ଦେଖିଥିଲେ?
ଆଜ୍ଞା।
ସେ ଆଗରୁ ବି ଏମିତିଆ ଥିଲେ ନା ଏବେ?
ଆଗରୁ ନଥିଲେ। ସେ ପର କଥାରେ ପରିଚାଳିତ ହେଇ ଏମିତି କରୁଛନ୍ତି।
ତାଙ୍କ ପୁଅ ଚାଲିଗଲା ପରେ ବେଶୀ ହଉଛନ୍ତି ନା?
ପୁଅ ଚାଲିଗଲା ପରେ ପର କଥାରେ ସୁପ୍ରିୟା, ଆଶା ଦିଦି, ରାମନାଥ ବେହେରା, ପୁରୁଷୋତ୍ତମ ବେହେରା, ସୋମନାଥ ବେହେରା ଏମାନଙ୍କ ସାଙ୍ଗେ ପରିଚାଳିତ ହେଇକି ତାଙ୍କ ଇଏରେ ପଡ଼ିକି ଏମିତି ନାଚୁଛନ୍ତି।
ଆପଣ ସ୍ୱାମୀ ବି ବାହାରନ୍ତି?
ସ୍ୱାମୀ ସହଯୋଗ ମାନେ ଛଡ଼ାଛଡ଼ି କରିବା ହେତୁ କହନ୍ତି, ତୋ ଶାଶୁ ଶ୍ୱଶୁରଙ୍କ ସେବା କରେ, ଖାଇବା ପିଇବା ଦେ, ସବୁ କହିବା ହେତୁ ସିଏ ଆସିକି କହିବାରୁ ତାଙ୍କ ନାଁରେ ବି କେସ୍ ଦେଇଦେଇଛି।
ସେ କୋଉଠି ଅଛନ୍ତି କୋଉଠି?
ଏବେ ଆସିଥିଲା ଅପାଙ୍କୁ ମାରପିଟ କରିବାରୁ ମୋ ପରିବାର ସିଏ ଏକା ରୋଜଗାର କରନ୍ତି, ଆମେ ଖାଇବାକୁ ପାଉନୁ। ସେ ମାସେ ହେଲା ଇଏ କରିଦେଇଛି। ତାପରେ ତାଙ୍କୁ ବି ଜେଲ୍, ସେ ମିଛ କେସ୍ରେ ଫସେଇକି ଜେଲ୍ ଫରୱାର୍ଡ଼ କରିଦେଇଛି।
ଆପଣଙ୍କ ସ୍ୱାମୀକୁ?
ରେପ୍ କେସ୍, ସବୁ ଚୋରି କେସ୍, ସବୁ କେସ୍ରେ ଫସେଇକି।
ଏଇ ଗାଁରୁ କେତେ ଜଣ ଏମିତି ଜେଲରେ ଅଛନ୍ତି ଏବେ?
ନାଇଁ, ମୋ ସ୍ୱାମୀ କେବଳ। ଆଉ ସମସ୍ତଙ୍କ ନାଁ ରେପ୍ କେସ୍ ହେରିକା ଦେଇଦେଇଛି। ମୋ ନାଁରେ ବି କେସ୍ ଦେଇଛି। ଗାଁ ନାଁରେ, ସମସ୍ତଙ୍କ ନାଁରେ, ମୋ ଝିଅ ନାଁରେ, ଯା ନାଁରେ, ସମସ୍ତଙ୍କ ନାଁରେ। ଯିଏ କହିଲା ମୋ ନାଁ ମୋ ବାହାରିବ, ମୁଁ ସମସ୍ତଙ୍କ ନାଁରେ କେସ୍ ଦେଇଦେବି।
ଆପଣ କେମିତି, ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ପୋଲିସ କାମ କରନ୍ତି।
ପୋଲିସ କାମ କରନ୍ତି। ଏବେ କେମିତି ଚଳୁଛି ପରିବାର?
ଏବେ ବହୁତ ଦୁଃଖରେ ଆମେ ଅଛୁ, ବହୁତ ଦୁଃଖରେ ଅଛୁ, ଖାଇପାରୁନୁ। ଯଦି କିଛି ଆଇନ କିଛି ଇଏ ନହେଲେ ମୁଁ ମହିଳା କମିଶନରେ ନେବି।
ଆପଣ ପୋଲିସକୁ ଦେଖା କଲେଣି ଏ ବାବଦରେ?
ଦେଖା କରିଛି।
କ'ଣ କହିଲେ ସିଏ?
ସିଏ କିଛି ସେମିତି କହିଲେନି। କହିଲେ ହଁ ଆମେ ବୁଝିବୁ ବୋଲି କହିଲେ।
ପୋଲିସ କାହା ହାତରେ ଅଛି?
ପୋଲିସ ଏ ସିମାଲି ହାତରେ ହିଁ ଅଛି। ସିମାଲି ହାତରେ। ସେ କିଛି ଆକ୍ସନ୍ ନେଉନାହାନ୍ତି ସବୁ ଇଏ।
ସିମାଲି କିଏ?
ସିମାଲି ଯିଏ, ଯାହା ଯୋଗୁଁ ଏତେ ପାଲା ସବୁ ହେଉଛି, ସିମାଲି ରାଉତ।
ଥାନାରେ କିଛି ପଇସା ପତ୍ର ଦେଇକି ତାଙ୍କ ହାତରେ?
ପଇସା ପତ୍ର ଥାନାକୁ ଦେଇଛି, ଆଉ ସବୁ ପୋଲିସକି ସେ କିଣି ଦେଇଛି।
ଆପଣଙ୍କ ସ୍ୱାମୀ କେତେ ଦିନ ହେଲା ଜେଲରେ?
ମାସେ 2 ଦିନ ହେଲାଣି।
କେମିତି ଚଳୁଛି ପରିବାର ଆପଣଙ୍କର?
ବହୁତ ଦୁଃଖ କଷ୍ଟରେ ଆମେ ଚଳୁଛୁ।
ଆଚ୍ଛା, ଏତେ ସାରା ଘଟଣା ଆପଣ ଲୋକାଲ ସରପଞ୍ଚ କିଏ ଅଛି ତାଙ୍କ ଏ ବିଷୟରେ ଜଣେଇଛନ୍ତି କି ଏ ବିଷୟରେ?
ସରପଞ୍ଚ କିଛି ଶୁଣୁନି। ସରପଞ୍ଚ କହିଲା କ'ଣ କିଛି ଶୁଣୁନି, ଫୋନ୍ ଉଠଉନି।
ସରପଞ୍ଚ ନାଁ କ'ଣ?
ବାପି ରାଉତ।
ଆଉ କାହାକୁ ଦେଖା କରିଛନ୍ତି? ପଲିଟିକାଲ MLA ଫେମେଲେ କାହାକୁ ଯାଇଛନ୍ତି ଏ ବିଷୟରେ? ଏତେ ଅତ୍ୟାଚାର ହେଲାଣି ଆପଣଙ୍କ ଘରେ, କାହାକୁ ଦେଖା କରିଛନ୍ତି?
ମୁଁ କାହାକୁ ଦେଖା କରିନି।
ହଉ, ଧନ୍ୟବାଦ।